ନମସ୍କାର ବନ୍ଧୁମାନେ, ଆପଣମାନେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା ଓଡ଼ିଆ ମ୍ୟୁଜିକ୍ ଜଗତରେ ବହୁତ ଟ୍ରେଣ୍ଡ କରୁଥିବା ଗୀତ ଦିଲ୍ ବିଲେଇ ମେୟ ମେୟ ବିଷୟରେ। ଏହି ଗୀତଟି 2025 ଜୁଲାଇ 16 ତାରିଖରେ ରିଲିଜ୍ ହୋଇଥିଲା ଏବଂ ରିଲିଜ୍ ହେବା ସହିତ ଦର୍ଶକମାନଙ୍କ ଭିତରେ ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ଗୀତରେ ମଜାଦାର ଟାଇଟଲ ଦିଲ୍ ବିଲେଇ ମେୟ ମେୟ ଶୁଣିଲେ ମାତ୍ର ମନରେ ଏକ ଫନି ଓ ଏନର୍ଜେଟିକ୍ ଭାବ ଆସିଯାଏ। ଏହି ସୁନ୍ଦର ଗୀତକୁ କଣ୍ଠଦାନ କରିଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଦୁଇ ଜଣ ପ୍ରସିଦ୍ଧ ସ୍ୱର ପାମେଲ ଜେନ୍ ଏବଂ କୁଲଦୀପ ପଟ୍ଟନାୟକ। ଦୁହିଁଙ୍କର ଭଏସ୍ କମ୍ବିନେସନ୍ ଏହି ଗୀତକୁ ଅଧିକ ଆକର୍ଷଣୀୟ କରିଦେଇଛି। ସଙ୍ଗୀତ ଦେଇଛନ୍ତି ଜେ.ଏନ୍. ପଦ୍ମା, ଯିଏ ଏହି ଗୀତରେ ଏକ ଡ୍ୟାନ୍ସିଂ ଏବଂ ମଜାଦାର ବିଟ୍ ଦେଇଛନ୍ତି। ଗୀତର ଲିରିକ୍ସ ଲେଖିଛନ୍ତି ଡି.ଆର୍. ନିର୍ମଳା ନାୟକ। ଲିରିକ୍ସରେ ଯେଉଁ ଚଞ୍ଚଳତା ଏବଂ ଯୁବପିଢ଼ିଙ୍କ ଭାବନା ରହିଛି, ସେଥିପାଇଁ ଗୀତଟି ଅଧିକ ଜନପ୍ରିୟ ହୋଇପାରିଛି। ମ୍ୟୁଜିକ୍ ଭିଡିଓରେ ନିକିତା ମିଶ୍ର ଏବଂ ଅଙ୍କିତ ପଟ୍ଟନାୟକ ଅଭିନୟ କରିଛନ୍ତି। ଦୁହିଁଙ୍କର ଅଭିନୟ, ଏକ୍ସପ୍ରେସନ୍ ଏବଂ ଡ୍ୟାନ୍ସ ମୁଭ୍ ଦର୍ଶକଙ୍କୁ ବହୁତ ପସନ୍ଦ ହୋଇଛି। ଭିଡିଓର କଲର, କ୍ୟାମେରା ଓ ଲୋକେସନ୍ ମଧ୍ୟ ବହୁତ ଆକର୍ଷଣୀୟ ଲାଗେ। ଗୀତର ଏକ ପପୁଲାର ଲାଇନ୍ "ଆମ ପଡ଼ିଶା ପୁଅ ରସିଆ ଟୋକା ବାଗୁଲିଆଟା ହାଏ ଦିଲ୍ ବିଲେଇ ମେୟ ମେୟ", ଏହି ଲାଇନଟି ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା। ବିଶେଷ କରି ଇନଷ୍ଟାଗ୍ରାମ ରିଲ୍ସ ଏବଂ ୟୁଟ୍ୟୁବ ସର୍ଟରେ ଏହା ବ୍ୟବହାର ବହୁତ ଦେଖିବାକୁ ମିଳିଥିଲା। ଅମର ମ୍ୟୁଜିକ୍ ଓଡ଼ିଆ ଏହି ଗୀତକୁ ରିଲିଜ୍ କରିଥିଲେ ଏବଂ ୟୁଟ୍ୟୁବରେ ଏହା ଲକ୍ଷାଧିକ ଭ୍ୟୁ ପାଇଛି। ଏହାଛଡ଼ା ସ୍ପଟିଫାଏ, ଜିଓସାଭନ, ଆପଲ୍ ମ୍ୟୁଜିକ୍ ଭଳି ପ୍ଲାଟଫର୍ମରେ ମଧ୍ୟ ଗୀତଟି ଉପଲବ୍ଧ କରିଛି। ମୋ ବ୍ୟକ୍ତିଗତ ଭାବରେ ଏହି ଗୀତର ସବୁଠାରୁ ଭଲ ଦିଗ ହେଉଛି ଏହାର ଫନ୍ ଭାଇବ୍ ଏବଂ କ୍ୟାଚି ଟ୍ୟୁନ୍। ଗୀତଟି ଶୁଣିଲେ ଆପଣଙ୍କର ମନ ନିଶ୍ଚୟ ନାଚି ଉଠିବ। ଏହା ଏକ ପରଫେକ୍ଟ ପାର୍ଟି ସଙ୍ଗ ଓ ଡ୍ୟାନ୍ସ ନମ୍ବର। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଗୀତଟି ଶୁଣିନାହାନ୍ତି, ତେବେ ନିଶ୍ଚୟ ଥରେ ୟୁଟ୍ୟୁବରେ ଯାଇ ଦିଲ୍ ବିଲେଇ ମେୟ ମେୟ ସର୍ଚ୍ଚ କରନ୍ତୁ ଏବଂ ଆନନ୍ଦ ନିଅନ୍ତୁ। ଆପଣଙ୍କୁ ଏହି ଗୀତ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।